ଥାନାରେ ଭାଉଜ ମଥାରେ ସିନ୍ଦୁର ଦେଲା ଦିଅର, ଫେରାର ଦିଅର ଭାଉଜଙ୍କୁ ବାହା କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳା ଥାନା ପରିସରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସାମସିଙ୍ଗା ଗାଁର ଝିଲି ପ୍ରଧାନ 3 ବର୍ଷ ତଳେ ସୁବଳା ଥାନା ସାନକିରାସିରା ଗାଁର ମାଧବ ପ୍ରଧାନଙ୍କୁ ବିବାହ କରିଥିଲେ। ଏ ଭିତରେ ଖଣ୍ଡହତା ପଞ୍ଚାୟତର ବରଘାଟ ଗାଁର ପରମେଶ୍ୱର ପ୍ରଧାନ ତାଙ୍କ ମାଉସୀ ପୁଅ ଭାଇ ମାଧବଙ୍କ ଘରକୁ ଯାଆସ କରନ୍ତି। ଏ ସମୟରେ ଭାଉଜ ଝିଲ୍ଲି ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ବିବାହ ପାଇଁ ମନସ୍ଥ କରିଥିଲେ। ଗତ ସପ୍ତାହେ ପୂର୍ବରୁ ଦୁହେଁ ଘରୁ ପଳାଇ ଯାଇଥିଲେ। ଏନେଇ ପରିବାର ଲୋକେ ସୁବଳା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଗତ ଗୁରୁବାର ଉଭୟ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ଉଭୟ ଦିଅର ଭାଉଜ ପରସ୍ପରକୁ ବିବାହ କରିବେ ବୋଲି ଅଡ଼ି ବସିଥିଲେ। ଉଭୟ ପରିବାର ଲୋକଙ୍କ ଉପସ୍ଥିତିରେ ଦୁହିଁଙ୍କୁ ବାହା କରିଥିଲା ପୋଲିସ।